ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ଭଲରେ ଥାଆନ୍ତୁ। ତ ଯେହେତୁ ଆଜି ଗ୍ରହଣ ଲାଗୁଛି, ସେଥିପାଇଁ ଅନ୍ଧାରୁ ଉଠିକି ଗାଧୋଇ ସାରିଲିଣି। ତ ଠାକୁରଙ୍କ ପାଖକୁ ଯାଇକି ଜୁହାର ବି ହେଇସାରିଲେଣି। ଚାଲନ୍ତୁ ଏବେ ରୋଷେଇବାସ କରିବା, କାହିଁକିନା ଗ୍ରହଣ ଲାଗିବ ଆଉ ରୋଷେଇ କରାଯିବନି ଦିନ ହେଲେ। ଠିକ୍ ଅଛି, ଚାଲନ୍ତୁ ରୋଷେଇ କରିବା। କ'ଣ କ'ଣ ରୋଷେଇ ହେଉଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଜି ଯେହେତୁ ଗ୍ରହଣ ଲାଗିବ, ସେଥିପାଇଁ ଆମର ସବୁ ରାତିରୁ ଛଣାଛୁଣି ହେବ। ଆଉ ମାନେ ଭାତ ଫାତ କିଛି ଖିଆଯିବନି ତ, ସେଥିପାଇଁ ଜୁଳ ଦିଦି ତାର ଅନ୍ଧାରୁ ଉଠିକି ସବୁ କଟାକୁଟି କରିସାରିଲାଣି। ମୁଁ ଯାଉଛି ଏବେ ଛଣାଛୁଣି କରିବି। ତ ଆମର ଛଣାଛୁଣି ସରୁ, ଯେତେବେଳେ ଖାଇବା ଆମେ ଦେଖିବା ଆମେ କ'ଣ କ'ଣ ଖାଉଛେ। ଆଉ ଗ୍ରହଣରେ ତ ଭାତ ଖିଆଯିବନି, ଯାହା ଶୁଖିଲା ଜିନିଷ ଖିଆଯିବ, ନହେଲେ ଗହରଣିଆ ଝାଡ଼ା ହେବ ନା କି ସେ ଜୁଳ? ହଉ, ଠିକ୍ ଅଛି, ଆମେ ବନେଇ ଦେଇ। ଦେଖନ୍ତୁ, ଯେଉଁ ଅନ୍ଧାରୁ ଉଠିକି ସବୁ ରୋଷେଇ କରାହେଉଥିଲା, ତାପରେ ବସିଯାଇଛି ଆମେ ସବୁ ଖାଇବା ପାଇଁ। ଦେଖନ୍ତୁ, ଜୁଳ ଦିଦି ବସିଛି, କାହିଁକିନା ସେ ରାତିରୁ ଉଠିକି କଲାଣି ନା ସବୁ, ସେଇପାଇଁ ତାକୁ ବଡ଼ ଭୋକ, ସେ ତାର ଖାଇ ଚାଲିଛି। ଆଉ ଇଏ ତାର ଆଜି ଆସିକି ସକାଳୁ ପହଞ୍ଚିଲା, ମୋତେ ନ ଡାକି ତାର ଖାଇ ଚାଲିଛି। ସେଠି ମୋ କାକି ତାର ବସିଛି ଖାଉଛୁ, ଆଉ ଜଣେ ପଛରେ ଆସିକି ବସିଗଲା ଖାଇବା ପାଇଁ। ହଉ, ଖାଇଦେ ଖାଇଦେ। ହଉ, ଠିକ୍ ଅଛି। ଆମର ଏଇସବୁ ଖାଦ୍ୟ ହେଇଛି, କାହିଁକିନା ଗ୍ରହଣ ଲାଗିଛି, ଆଉ କିଛି ଖିଆଯିବନି ଭାତ ଏକା, ସେପାଇଁ ଶୁଖିଲା ଜିନିଷ ଖିଆ ହେଉଛି। ତ ଆମ ସହିତ ଆଉ କିଏ ଖାଇବେ ଆସନ୍ତୁ, ଚାଲ ଖାଇ ନେବା ଆମେ। ଦେଖନ୍ତୁ, ଖାଇକି ଶୋଇ ପଡ଼ିଥିଲି, ମୁହଁ ସବୁ ଫୁଲିଗଲାଣି। ଆଉ ଜଣେ ଶୋଇଛି, ଉଠି ନାହିଁ। ଏଇ କଣ୍ଡେଇ, ଉଠୁନ, ଏଇ ଉଠୁ। ଆଉ ଇଏ ଝିଅଟା, ମାନେ ମୋ ଝିଆରୀ ଭଉଣୀର ଝିଅ, ସିଏ ତାର ଶୋଇତେ ଦଉନି କି ନିଜେ ବି ଶୋଉନାହିଁ। ସେ ଯେ ଶୁଖିଲା ଖାଦ୍ୟ ଖାଇଛି, ଖରାର ବାହାରକୁ ବାହାରତେ ଇଚ୍ଛା ହେଉଛି ନା? ଇଏ ତାର କାହାକି ଶୋଇତେ ଦଉନି। ହଁ ନା ମାମା? ଦାନ୍ତ ସବୁ ପୋକ ଖାଇଗଲାଣି ତାର। ନୂଆ ଦାନ୍ତ ଉଠୁଛି। ହଁ। ଆରେ, ସାଙ୍ଗମାନଙ୍କୁ ହାଇ କରିଦେଲୁ, ହାଇ କରିଦେଲୁ ଟିକେ। ହଉ ହଉ। ଆଉ ଖରାକୁ ବାହାରତେ ଇଚ୍ଛା ହଉନି। ଆଉ ଆସିଛନ୍ତି ସେ ଭଉଣୀର ଶାଶୁ, ମାନେ ମାଉସୀ, ଆଉ ମୁଁ ତାଙ୍କ ପାଖକୁ ବି ଯାଇଥିଲି, ଜୁହାର ହେଇକି ଆସିସାରିଲିଣି। ଆଉ ଖରାରେ ବାହାରତେ ଇଚ୍ଛା ହଉନି, ତ ଟିକେ ଖରା ଗଡ଼ୁ, ତାପରେ ସମସ୍ତଙ୍କ ସହିତ ଦେଖା କରିମି, କଥା ହେବା। ଠିକ୍ ଅଛି। ଦେଖନ୍ତୁ, ଯେହେତୁ ଆଜି କିଛି କାମ ନାହିଁ, ସେଥିପାଇଁ ଶୋଇକି ଉଠିକି ସବୁ ବସିକି କଥା ହେଉଛନ୍ତି। ଆଉ ଦୁଇ ଭଉଣୀ ତାଙ୍କର ମୁହଁକୁ ଶୁଖେଇକି ବସିଛନ୍ତି, କାହିଁକିନା ଆଜି କିଛି କାମ ନାହିଁ, ସେଥିପାଇଁ ଗ୍ରହଣ ଲାଗିଛି ତ। ଆଉ ଏଠି ଆମର ମାଉସୀ ବସିଛନ୍ତି, ମାନେ ମୋ ସାନ ଭଉଣୀର ଶାଶୁ। ସମସ୍ତେ ବସିକି କଥାବାର୍ତ୍ତା ହେଉଛି, ଆଉ କ'ଣ କରିବା। ତାପରେ ସନ୍ଧ୍ୟା ବାଜିଗଲାଣି, ତ ଗ୍ରହଣ ବି ଲାଗିଯାଇଛି, ସମସ୍ତେ ବସିଛନ୍ତି। ଗ୍ରହଣ ଛାଡ଼ିଲେ ସବୁ ଲୁଗା ଧୋଇବେ। ତ ତାପରେ ପୂଜା ପାଠ ଅଛି କିଛି, ଠାକୁରଙ୍କ ପାଖକୁ ଯିବା, ଆଳତି ହେବ, ସେଥିପାଇଁ ସମସ୍ତେ ବସିଛନ୍ତି, ଲୁଗାପଟା ଧୋଇବେ। ଗ୍ରହଣ ଛାଡ଼ିଲାଣି, ତ ଆସନ୍ତୁ ଦେଖିବା ଗ୍ରହଣ କେମିତି ଛାଡ଼ୁଛି।
ସେଇଠି ଅଛି।
କିସ ଅଛି?
ସେ ଜହ୍ନରା।
ହଉ, ତାହେଲେ ଚା ଦେଖିବା। ଆଉ ଦେଖନ୍ତୁ ସାଙ୍ଗମାନେ, କେମିତି ଚନ୍ଦ୍ରଗ୍ରହଣ ଆମର ଛାଡ଼ି ଛାଡ଼ି ଆସିଲାଣି। ଦେଖିପାରୁଥିବେ, ଅଧା ଖାଇଗଲାଣି, ଦେଖିପାରୁଥିବେ।
ଛାଡ଼ିଗଲାଣି ଅଧା।
ମୋର କର ଗୋଟେ।
ଦେଖନ୍ତୁ, ଆମେ ଗ୍ରହଣ ପରେ ଗାଧେଇ ଗୁଧା ସାରିଲେଣି, ତାପରେ ସଜ ବି ହେଇସାରିଲେଣି ଆମେ ଦୁଇ ଭଉଣୀ, କାହିଁକିନା ଆମେ ଯିବା ଏବେ ଠାକୁରଙ୍କ ପାଖକୁ, ଆଳତି ହେବ। ତ ଆଉ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ଚା ଯିବା ଦେଖିବା। ଚା ଦେଖ, ମୋ ବୋଉ ବି ଏଠି ଲୁଗା ଧୋଇକି ବସିଛି, ତା ଟିଭି ଦେଖୁଛି। ତ ଚାଲ ଦେଖିବା ଆଉ କିଏ କ'ଣ କରୁଛନ୍ତି। ଦେଖ, ମୋ କାକି ବି ତାର ଲୁଗାପଟା ଧୋଇକି ତାର ତା କାମ ଲାଗିଛି। ତୁ ଯିବୁନି ଠାକୁର ପାଖକୁ?
ହଁ, ଯିମି।
ହଉ।
ଘରୁ ବାହାରିବା ଆଉ।
ହଉ, ଚାଲ। ଦେଖନ୍ତୁ, ଆମେ ସବୁ ଆଗେ ବାହାରି ପଡ଼ିଲେଣି, ଏ ଦି ଭଉଣୀଙ୍କର ସଜ ସରିନାହିଁ। ସରିଲା, ଯିବା ନା?
ହଁ, ଯିବା।
ଚାଲ, ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ, ଆଳତି ହବ। ଦେଖନ୍ତୁ, ଏବେ ଆମେ ଠାକୁରଙ୍କ ପାଖରେ ପହଞ୍ଚି ଯାଇଛେ, କିନ୍ତୁ ମନ ବହୁତ ଦୁଃଖ, କାହିଁକି ନା ଆମେ ଆସିକି ପହଞ୍ଚୁ ପହଞ୍ଚୁ ଆଳତି ସରିଗଲାଣି। ତ ଆମେ ସମସ୍ତେ ଟିକେ ଚନ୍ଦନ ଲଗେଇଦେଲୁ, ତାପରେ ଟିକେ ଜୁହାର ହେବୁ। ଜୁହାର ହେଇସାରିକି ପଳେଇ ଆସିବୁ, କାହିଁକିନା ଆଳତି ତ ସରିଗଲାଣି ନା, ଆଉ ସେଥିପାଇଁ ମନ ବହୁତ ଦୁଃଖ। ଠିକ୍ ଅଛି, ଚାଲନ୍ତୁ, ଜୁହାର ହେଇପଡ଼ିଲି, ତାପରେ ପଳେଇଯିବା ଆମେ ଘରକୁ। ଦେଖନ୍ତୁ, ଆମର ଏଠି ଭଜନ କୀର୍ତ୍ତନ କରିକି ହୋଲିରେ ଯାଉଛନ୍ତି, ତ ଠାକୁରଙ୍କୁ ନେଇକି ବି ଯାଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ରାଧାକୃଷ୍ଣ ବି ହେଇଛନ୍ତି, ମାନେ ନାଚ ବି ଚାଲିଛି, କୀର୍ତ୍ତନ ବି ଚାଲିଛି। ଠାକୁରଙ୍କୁ ଦେଖନ୍ତୁ କେମିତି କାନ୍ଧେଇକି ଆଣୁଛନ୍ତି, ମାନେ ହୋଲିରେ ଏମିତି କରାଯାଏ। ଦେଖନ୍ତୁ, ଏବେ ଆମେ ଠାକୁରଙ୍କ ପାଖରୁ ଆସିସାରିଲେଣି ସମସ୍ତେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।